ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଗୋଟେ ନୂଆ ଜାଗାକୁ ଆଜି ଦେଖିବା, ମେରୁ ମଠ। ଇଏ ହେଉଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ରରେ। ଆସନ୍ତୁ ଏ ମେରୁ ମଠକୁ ସମସ୍ତେ ଦେଖିବା ଏବଂ ଏହାର ପୌରାଣିକ କିମ୍ବଦନ୍ତୀ ବିଷୟରେ ଜାଣିବା। ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ବିଭକ୍ତ କରିଛି। ମାନେ ଇଏ ଯେ ନଦୀଟା ହେଉଛି ଓଡ଼ିଶା ଏବଂ ଝାଡ଼ଖଣ୍ଡର ବର୍ଡ଼ର। ଯଦି ଏ ନଦୀର ଦକ୍ଷିଣ ପଟକୁ ଯିବେ, ଇଏ ହେଉଛି ଓଡ଼ିଶା ଏବଂ ଏ ନଦୀର ଆର ପଟକୁ ଯିବେ, ମାନେ ଉତ୍ତର ପଟକୁ ଯିବେ, ସିଏ ହେଉଛି ଝାଡ଼ଖଣ୍ଡ। ଆସନ୍ତୁ ଏ ନଦୀର ସୌନ୍ଦର୍ଯ୍ୟକୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ, ଏ ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଏ ସ୍ଥାନର ନାମ ହେଉଛି ମେରୁ ମଠ। ଯଦି ଆପଣ ମେରୁ ମଠକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ବାଲେଶ୍ୱର ପଟୁ ଆପଣ ଆସୁଛନ୍ତି, ଆପଣ ମୟୂରଭଞ୍ଜ ଆସିବେ, ବମ୍ବେ ଛକ, ବମ୍ବେ ଛକରୁ ଶୀର୍ଷା ଛକ, ଶୀର୍ଷା ଛକରୁ ଆସିବେ ମେରୁ ମଠ। ଏବଂ ଏ ମେରୁ ମଠର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ନିଆରା। ଆପଣ ମାନେ ଆସନ୍ତୁ ଏବଂ ଏ ଗଛକୁ ମୁଁ କ୍ୟାମେରାମ୍ୟାନକୁ କହିବି ଏ ଗଛକୁ ଦେଖିବା ପାଇଁ। ପାଣିର ସ୍ତର କେତେ ଉଚ୍ଚକୁ ଯାଇପାରେ ଦେଖନ୍ତୁ। ଆମେ ଏ ଜାଗାରେ ଛିଡ଼ା ହେଇଛେ ଏବଂ ପାଣିର ସ୍ତର, ସେ ଯେ ପାଣି ଗଛରେ ସବୁ ଲାଗିଛି, ସେ ସବୁ ହେଉଛି ପାଣିର ସ୍ତର ସେତିକି ପର୍ଯ୍ୟନ୍ତ ଯାଏ। ଆସନ୍ତୁ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଏ ମେରୁ ମଠର ଯାହା ପୌରାଣିକ ତଥ୍ୟ ଅଛି, ସେ ବିଷୟରେ ବି ଜାଣିବା। ଆମେ ମଠକୁ ଯିବା ପ୍ରଥମେ। ଯେହେତୁ ଅପରାହ୍ନ ସମୟ, ଲାଇଟ୍ ସର୍ଟ ମଧ୍ୟ ହେଲାଣି, ତେଣୁ ଆମେ ଏ ସ୍ଥାନକୁ ଆଗେ କଭର କରିଦେବା, ତାପରେ ମଠକୁ ଯିବା ଏବଂ ମଠର ଯାହା ପୌରାଣିକ କିମ୍ବଦନ୍ତୀ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ ଏଇ ଯେ ସୁବର୍ଣ୍ଣରେଖା ନଦୀର ଏଇ ଯେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ଆର ପଟକୁ ଦେଖନ୍ତୁ, ଆର ସେ ନଦୀର ସ୍ରୋତକୁ ଦେଖନ୍ତୁ ଏବଂ ଏପଟେ ଆସନ୍ତୁ ଦେଖିବା, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଇଏ ଯେ ନଦୀର ଅପର ପାର୍ଶ୍ୱ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱ, ସିଏ ହେଉଛି ଝାଡ଼ଖଣ୍ଡ ଏବଂ ଏ ଉତ୍ତର ପାଖ ହେଉଛି ଇଏ ଓଡ଼ିଶା। ଇଏ ସମ୍ପୂର୍ଣ୍ଣ ଦୁଇଟି ରାଜ୍ୟକୁ ବିଭକ୍ତ କରିଛି। ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ସୀମାରେ ବି ଅଛୁ ଏବଂ ଓଡ଼ିଶା ସୀମାରେ ବି ଅଛୁ। ଆସନ୍ତୁ ବୁଲି ଦେଖିବା ଏବଂ ଏ ମୁଁ ଜୁମ୍ କରି ଦେଖାଇବା ପାଇଁ ଚାହିଁବି, କହିବି ଏ ଯେ ସ୍ରୋତକୁ ଦେଖାନ୍ତୁ। ଇଏ ସୁବର୍ଣ୍ଣରେଖାର ଏଇ ଯେ ନଦୀର ସ୍ରୋତ କେତେ ପ୍ରଖର ଅଛି। ଏପଟେ ନବ। ଇଏ ହେଉଛି ସେ ସୁବର୍ଣ୍ଣରେଖା ନଦୀ କୂଳର ସୌନ୍ଦର୍ଯ୍ୟ।
ସେଇ ମେରୁ ମଠର ବାବାଙ୍କ ପ୍ରତିମୂର୍ତ୍ତି। ଯେହେତୁ ଏଠି ସନ୍ଧ୍ୟା ହେଇଗଲାଣି, ତେଣୁ ଲାଇଟ୍ ପୁରା ସର୍ଟ ଅଛି। ତା ଭିତରେ ବି ଆମେ ବହୁତ ବିଳମ୍ବ ହେଇଗଲାଣି, ତା ଭିତରେ ବି ଆମେ ଭିଡ଼ିଓ କରୁଛୁ ଆପଣଙ୍କୁ କିଞ୍ଚିତ ଧାରଣା ଦେବା ପାଇଁ ଏ ମେରୁ ମଠ ବିଷୟର। ବାବାଙ୍କ କହିବା ଅନୁସାରେ ମେରୁ ଅର୍ଥ ହେଉଛି ପାହାଡ଼ ଏବଂ ଏ ପାହାଡ଼ ଉପରେ ମଠଟି ଥିଲା। ବାବା ଯେହେତୁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ତେଣୁ ବାବାଙ୍କ ପାଖରୁ କିଛି ଆମେ ତଥ୍ୟ ପାଇପାରିଲୁନି। ଆମେ ଆଉ ଥରେ ପୁଣି ଆସିବା ପାଇଁ ଚେଷ୍ଟା କରିବା ଏବଂ ଏ ମେରୁ ମଠ ବିଷୟର ସବିଶେଷ ତଥ୍ୟ ନେବା ପାଇଁ ଚେଷ୍ଟା କରିବା। ଇଏ ଦେଖନ୍ତୁ, ଇଏ ମେରୁ ମଠ ହେଉଛି ଗୋଟେ ମହିମା ପୀଠ ଏବଂ ବାବା ଯେହେତୁ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ତେଣୁ ବାବାଙ୍କ ପାଖରୁ କିଛି ତଥ୍ୟ ନେଇ ହେଲାନି। ଏ ହେଉଛି ସେଇ ମଠର ସମ୍ପୂର୍ଣ୍ଣ ଚିତ୍ର ଏବଂ ଏଇ ପାଖ ଦେଇ ସୁବର୍ଣ୍ଣରେଖା ନଦୀ ବହିଯାଇଛି। ବାବା ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ତେଣୁ ବାବାଙ୍କ ପାଖରୁ କିଛି ତଥ୍ୟ ମିଳିପାରିଲାନି। କିଞ୍ଚିତ ତଥ୍ୟ ଆମେ ପାଇଛୁ, ସେ ବିଷୟରେ ଆପଣଙ୍କୁ ଅବଗତ ମଧ୍ୟ କରେଇଲୁ। ପୁଣି କେବେ ଆସିଲେ ଏ ମଠ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବୁ। ଇଏ ହେଉଛି ସେଇ ମେରୁ ମଠର ଦୃଶ୍ୟ, ପୁରା ଅନ୍ଧକାରରେ ଅଛି। ଆପଣମାନେ ଦେଖନ୍ତୁ, ଆମର ବି ଏଠି ପହଞ୍ଚିବା ବିଳମ୍ବ ହେଇଗଲା, ସେଥିପାଇଁ ଆମେ ଏହାର ଦିନ ବେଳର ଭ୍ୟୁ ଟିକେ ଅଲଗା ହେଇଥାନ୍ତା। ରାତି ଯେହେତୁ ଏଠି ଆଲୋକର ବ୍ୟବସ୍ଥା ନାହିଁ, ତେଣୁ ରାତିର ଭ୍ୟୁ ସମ୍ପୂର୍ଣ୍ଣ ଅଲଗା ଆସୁଛି। ତଥାପି ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏଠି ଗୋଟେ ଘଣ୍ଟା ଲାଗିଛି, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ବହୁତ ବଡ଼ ଘଣ୍ଟାଟା ଲାଗିଛି, ଆପଣ ଦେଖିପାରୁଛନ୍ତି। ଆଉ ଇଏ ହେଉଛି ସେଇ ମନ୍ଦିରର ଚିତ୍ର, ମଠର ଚିତ୍ର। ଯେହେତୁ ଇଏ ପାହାଡ଼ ଉପର ବିଭାଗରେ ଥିଲା ଏବଂ ଇଏ ଗୋଟେ ମହିମା ପୀଠ, ତେଣୁ ଆକୁ ମେରୁ ମଠ ନାମରେ ଇଏ ପରିଚିତ ଏବଂ ଏହା ସୁବର୍ଣ୍ଣରେଖା ନଦୀ କୂଳରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡ଼ରରେ। ମେରୁ ମଠ ଆମେ ଆସି ଯେ ପହଞ୍ଚିଲୁ, ମେରୁ ମଠ ବାବାଙ୍କ ପାଖରେ ଆସି ପହଞ୍ଚିଲୁ। ଏ ମେରୁ ମଠ ବିଷୟର ସବିଶେଷ ତଥ୍ୟ ବାବାଙ୍କ ପାଖରୁ ଜାଣିବା। ଏ ମଠ କେବେ ହେଇଥିଲା ଏବଂ ବାବା ଏଠି କେବେଠୁ ଅଛନ୍ତି ସେ ବିଷୟରେ ଜାଣିବା। ବାବା, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ, ସମସ୍ତେ ଜାଣିବେ ଆପଣଙ୍କ ବିଷୟରେ।
ପରିଚୟ ମାନେ ମୋ ନାଁ ହେଉଛି ଯଶବନ୍ତ ଦାସ, ବାବା ଯଶବନ୍ତ ଦାସ।
ଆପଣ ଏଠି କେବେଠୁ ରହିଲେଣି?
ଏଠି 2004 ମସିହାରୁ।
ଏ ମଠ କେବେଠୁ ତଥାପି ଏଠି ମାନେ ମଠ କେବେଠୁ ଆରମ୍ଭ ହେଇଥିଲା? ମଠରେ ଯେ ମନ୍ଦିର ହେଇଛି, ମଠ ତିଆରି ହେଇଛି, କେବେ ହେଇଛି, ସେ ବିଷୟରେ ଟିକେ ଆପଣ ଯାହା ଜାଣିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଏଟା ଆମେ ଯାହା ଶୁଣିଛୁ, 1831 ମସିହାରୁ ମଠ ଏଠି ଆରମ୍ଭ ହେଇଛି ବୋଲି ଆମେ ଶୁଣିଛୁ। ମାନେ ଇଏ ଧୁନି ପଡ଼ିଥିଲା, ପ୍ରଥମ ଧୁନି ପଡ଼ିଥିଲା ଯେ ମାଳବିହାରପୁର। ମାଳବିହାରପୁରରେ ବର୍ତ୍ତମାନ ଯାହା ଆମେ ଶୁଣିଛୁ, ରାଜାମାନେ ଶେଷରେ ଶାସନ କରିଥିଲେ ଯେ ବର୍ତ୍ତମାନ ଏଠି ଧୁନିଟା ତାଙ୍କର ଆମର ଧର୍ମ ସମ୍ପ୍ରଦାୟକେ ସେମାନେ ଗ୍ରହଣ କଲେ। ନ ଗ୍ରହଣ କରବାକେ ରାଜାମାନେ ସେଠୁ ହଟେଇବାକେ ସେଇଟା ଧୁନି ଆସି ମେରୁମଠରୁ ପଡ଼ିছে 1831 ମସିହାରେ। ତାପରେ ଯାହା ଶୁଣିଛୁ, ସେଠୁ ଜୁରୁନ୍ଦା ଗାଦି ଢେଙ୍କାନାଳ ରାଜା ଆଶ୍ରୟ ଦେବାକେ ସେଠି ବର୍ତ୍ତମାନ ଗାଦି ହେଲା। ଏଠି ବର୍ତ୍ତମାନ ଧୁନି ରହିଲା, ସେଟା ବି ଧୁନି ହେଇଛେ, ବର୍ତ୍ତମାନ ଏଠି ବି ଧୁନି ଚାଲିଛି।
ଧର୍ମ ନେଇଛନ୍ତି, ଏ ଧର୍ମକୁ କେମିତି ଆପଣ ମାନେ ଦୀକ୍ଷିତ ହବ ଜଣେ, ଏଇ ଧର୍ମ କେମିତି ଗ୍ରହଣ କରିପାରିବ?
ଗ୍ରହଣ କରିପାରିବ ଯଦି ସନ୍ନ୍ୟାସୀ ହେବ, ସର୍ବନାଶୀ ସନ୍ନ୍ୟାସୀ ଯେ ସବୁ ଲୋକେ ତ୍ୟାଗ କରିପାରିଲା, ତାହେଲେ ସେଟାକେ ସନ୍ନ୍ୟାସୀ କୁହାଯାଏ। ଆଉ ଯଦି ଗୃହସ୍ଥ ହେଇକରି ଯଦି ଗୃହରେ ଥାଇକରି ଧର୍ମ ପାଳନ କରିପାରିଲା, ତାହେଲେ ସେଟାକେ ଭକ୍ତ କୁହାଯାଏ। ହଁ।
ଆପଣ ତାହେଲେ ସନ୍ନ୍ୟାସୀ ଅଛନ୍ତି ନା ଭକ୍ତ ଅଛନ୍ତି, ଦୀକ୍ଷିତ ଅଛନ୍ତି?
ନା, ଆମେ ସନ୍ନ୍ୟାସୀ।
ଆପଣ ସନ୍ନ୍ୟାସୀ। କେତେ ବର୍ଷରୁ ଘର ଚାଲିଲେଣି ଆପଣ?
ଆମେ 1800 ନା 2004 ମସିହା।
20-21 ବର୍ଷ ହେଲା ପୁରା ଘର ସଂସାର ସହିତ ପୁରା ବିଚ୍ଛିନ୍ନ ଅଛନ୍ତି।
ହଁ।
ସଂସାର ସହିତ ଆପଣଙ୍କର କୌଣସି ସମ୍ପର୍କ ଯୋଗାଯୋଗ ନାହିଁ?
ନା। ନା, ଆମ ସଂସାର ସହିତ କିଛି, ଆମ ଘର ସହିତ କିଛି ସମ୍ପର୍କ ନାହିଁ।
ଆଚ୍ଛା, ଆପଣଙ୍କର ଘର ଲୋକ, ପରିବାର ଲୋକ ବି ଆପଣଙ୍କ ସହିତ କେବେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିନାହାନ୍ତି କି ଆପଣ ବି ତାଙ୍କୁ ଯୋଗାଯୋଗ କରିନାହାନ୍ତି?
ନା, ଯଦି ସେ ଚାହିଁବ ଚେଷ୍ଟା କରିପାରେ ନା, ଆସି ଦେଖା କରିଯିବ, ଯଦି ଦେଖିବାକୁ ତାଙ୍କର ଇଚ୍ଛା ଥାଏ। ଆଚ୍ଛା, ଯଦି ଦେଖା କରିବା ଇଚ୍ଛା ଥିବ ବି ହେନା, ତୁମେ ଯାହା ମାନେ ଆମ ଜଗତ ଭକ୍ତ ଯାହା, ସେମାନେ ତାହା।
ସେୟା।
ହଁ।
ମାନେ ଆମେ ଯେମିତି ସାଧାରଣ ଲୋକ ଯାହା, ଆପଣଙ୍କ ପରିବାର ଲୋକ ମଧ୍ୟ ଆପଣଙ୍କ ପାଇଁ ସେୟା।
ଆମେ ଉଚ୍ଚ ନୀଚ ଭେଦଭାବ ନାହିଁ। ହଁ।
ରହିଲି ଆଜି ପାଇଁ ମେରୁ ମଠରୁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓକୁ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେଇ ଯେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କଲେ ସବସ୍କ୍ରାଇବ୍ ହେଇଯିବ, ଯାହାଫଳରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଯଦି ଏ ସ୍ଥାନ ବିଷୟରେ କିଛି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଏ ଭିଡ଼ିଓରେ କିଛି ମୋର ଭୁଲ ତ୍ରୁଟି ମଧ୍ୟ ରହିଥାଏ, ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।